ମହାନଦୀ ବନ୍ୟାରେ ଫସିଥିବା ଏକ ହାତୀକୁ ଉଦ୍ଧାର କରିବାକୁ ଯାଇ ଗତକାଲି ଏକ ବୋଟ୍ ଦୁର୍ଘଟଣାରେ ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସ ଓ ଓଡ୍ରାଫ୍ ଟିମ୍ର ଜଣେ ସଦସ୍ୟ ସୀତାରାମ ମୁର୍ମୁଙ୍କ ଅକାଳ ବିୟୋଗ ଘଟିଛି। ଜଣେ ସାହସୀ ସାମ୍ବାଦିକ ଭାବେ ଘରେ ଘରେ ପରିଚିତ ଏହି ଯୁବ ସାମ୍ବାଦିକଙ୍କ ଏପରି ଅକାଳ ବିୟୋଗ ସାରା ରାଜ୍ୟକୁ ସ୍ତବ୍ଧ କରିଛି। ଆଜି ସେହି ସାହସୀ ସାମ୍ବାଦିକ ଓ ଓଡ୍ରାଫ୍ ଯବାନଙ୍କ ସ୍ମୃତିରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇ ଦଶରଥପୁର ସାମ୍ବାଦିକମାନଙ୍କ ଆୟୋଜନରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ମଙ୍ଗଳପୁର ବଜାରସ୍ଥ ଗାୟତ୍ରୀ ମନ୍ଦିରଠାରୁ ଆରମ୍ଭ ହୋଇ ବଜାର ପରିକ୍ରମା କରି ଥାଲୁକୁଡ଼ିସ୍ଥ ଶିବ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ବ୍ଲକର ସମସ୍ତ ସାମ୍ବାଦିକମାନଙ୍କ ସହ ଦଳମତ ନିର୍ବିଶେଷରେ ବହୁ ରାଜନୈତିକ ଦଳର ନେତା ଓ କର୍ମୀମାନେ ସାମିଲ ହୋଇଥିଲେ।